ମାର୍ତବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଆଜି ସମାନ ଅଞ୍ଚଳରେ ଏହା ଆହୁରି ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରି ଏହା ମିଆଁମାର ମୁହାଁ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବଜ୍ରପାତ ଏବଂ ଘଡ଼ଘଡ଼ି ପାଇଁ ଆଜି 15ଟି ଜିଲ୍ଲାକୁ ଏପଟେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର ଇତ୍ୟାଦିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁ କଥାଟି କୁହାଯାଇଛି, ଅର୍ଥାତ୍ ଲଘୁଚାପ ଯଦି ଆମେ ଦେଖିବା ଯେ ଲଘୁଚାପ ଯାହା ସୂଚନା ରହିଛି ଭାରତୀୟ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ପ୍ରକାର ସୂଚନା ରହିଛି ଯେ କିଭଳି ଭାବରେ ଏହା ଅବପାତରେ ପରିବର୍ତ୍ତିତ ହୋଇଛି। ତେଣୁ ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଠି ବର୍ତ୍ତମାନ ଘୂର୍ଣ୍ଣି ଝଡ଼ର ଆଶଙ୍କା ରହିଛି। ଆଉ ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ବଜ୍ରପାତ ସହିତ ଘୂର୍ଣ୍ଣିଝଡ଼ ମାନେ ପ୍ରଭାବ ପଡ଼ିପାରେ, ବର୍ଷାର ମାତ୍ରା ମଧ୍ୟ ରହିପାରେ ବୋଲି ସୂଚନା ରହିଛି। ଅଧିକ ଆଲୋଚନା କରିବା, ଲଘୁଚାପ ଯେହେତୁ ଘନୀଭୂତ ହୋଇ ଅବପାତରେ ପରିବର୍ତ୍ତିତ ହୋଇଛି, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଲଘୁଚାପ ବର୍ତ୍ତମାନ ଘନୀଭୂତ ହୋଇ ଅବପାତରେ ପରିବର୍ତ୍ତିତ ହୋଇସାରିଛି, ଆଉ ଏହାର ଗତିପଥ ସମ୍ପର୍କରେ ନିଶ୍ଚୟ ଆପଣ ସୂଚନା ଦେବାକୁ ଚାହିଁବେ ଯେ ବିଶେଷ କରି ୟାର ଗତିପଥ କ'ଣ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମୌସୁମୀ ଚଳନ ଆରମ୍ଭ ହୋଇସାରିଛି, ତେଣୁ ମୌସୁମୀର ପ୍ରଭାବ ୟା ଦ୍ୱାରା ପ୍ରଭାବିତ ହେବ କି?
ବାବୁ ନମସ୍କାର। ବର୍ତ୍ତମାନ ସେ ଯୋଉ ଅବପାତ କ୍ଷେତ୍ର ସୃଷ୍ଟି ହେଇଛି, ସେ very close to South Burma ଜାଗାରେ ଅଛି। ସେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଏଣ୍ଟ୍ରି କରିଯିବ ବର୍ମାରେ। ତେଣୁ ମାୟାମାର, କାମ୍ବୋଡିଆ, ଭିଏତନାମ, ଥାଇଲାଣ୍ଡ ଏମାନେ ବେଶୀ ବର୍ଷା ପାଇବାର ଚାନ୍ସେସ୍ ରହୁଛି। ଆଉ ଆମର ନର୍ଥ ଇଷ୍ଟ ଷ୍ଟେଟ୍ସ, ଆସାମ, ମେଘାଳୟ ବି ଟିକେ ବର୍ଷା ପାଇବାର ଚାନ୍ସେସ୍ ରହୁଛି। ତା ଛଡା ଇଣ୍ଡିଆ କିଛି ବେନିଫିଟ ହବନି। ତେଣୁ ଆମେ ମନସୁନ ଯୋଉ ଅନସେଟ୍ 27 ତାରିଖକୁ ଅପେକ୍ଷା କରିବା। ତାପରେ ଲାଗୁଛି ଯେ ଆମର ସେକେଣ୍ଡ ୱିକ୍ ଅଫ ଜୁନରେ ବର୍ଷା ପାଇବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ ଆମେ ଟିକେ ତାତି ରିଜିମରେ ରହିବା। ଆଉ 23ରୁ 25 ଯୋଉ ପିରିୟଡ ଲାଗୁଛି, କାରଣ ସେତେବେଳେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟ୍ରି କରୁଛି ନର୍ଥ ୱେଷ୍ଟ ସେକ୍ଟରରୁ। ତେଣୁ 23ରୁ 25ରେ ଲାଗୁଛି ଟିକେ ଆମ ଉତ୍ତର ଓଡ଼ିଶା ବର୍ଷା ପାଇଯାଇପାରେ, କାଳବୈଶାଖୀ ବର୍ଷା ପାଇଯାଇପାରେ। ତାପରେ ଆମେ କିନ୍ତୁ ଡିସେମ୍ବର ସେକେଣ୍ଡ ୱିକରେ ୱେଟ୍ କରିବା ମନସୁନ ରେନ୍ ପାଇଁ। ଆଉ ବର୍ତ୍ତମାନ ଆମେ ତାତି କଣ୍ଡିସନରେ ରହିବା।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ତାରି ଭିତରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଅନେକ ଜଳୀୟ ବାଷ୍ପ, ମଏଶ୍ଚର ଏଇ ଯେଉଁ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ଯେହେତୁ ଅବପାତରେ ପରିଣତ ହୋଇଛି, ଅର୍ଥାତ୍ ବେଶୀ ଘନୀଭୂତ ହେଉଛି, ୟାର ପ୍ରଭାବରେ ମୌସୁମୀ ବାୟୁର ଯେଉଁ ପ୍ରଭାବ ରହିଥିଲା ତାର ଟିକେ ପ୍ରଭାବିତ ହୋଇପାରେ ବା ତା ଟିକେ କମି ଯାଇପାରେ, ଯେହେତୁ ମଏଶ୍ଚର ଏଇ ଲଘୁଚାପ ବା ଅବପାତ ନେଇ ଚାଲିଯିବ, ଏ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଥିଲା। ଅନ୍ୟପଟେ ମଧ୍ୟ ଦେଖାଯାଉଛି ଯେ ଯେଭଳି ଭାବରେ ମାନେ ପୁରା ଭାରତୀୟ ଭୂଖଣ୍ଡ କଥା ଦେଖିବା କି ମାନେ ଯଥେଷ୍ଟ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଯଥେଷ୍ଟ ମାତ୍ରାରେ ଦେଖିବାକୁ ମିଳୁଛି, ଆଉ ସେଇଥିପାଇଁ ପଶ୍ଚିମା ବାୟୁର ମଧ୍ୟ ପ୍ରଭାବ ଏଠି ରହିଛି। ତେଣୁ ଏଇ ଯେଉଁ ଲଘୁଚାପ ବା ଅବପାତର କଥା କୁହାଯାଉଛି, ୟାର ଇମ୍ପାକ୍ଟ କିଭଳି ଭାବରେ ରହିପାରେ ମୌସୁମୀ ଉପରେ?
ହଁ, ଆପଣ ଠିକ କଥା କହିଲେ। ବର୍ତ୍ତମାନ ଆମେ ଗୋଟେ କଣ୍ଡିସନରେ ଅଛୁ। ନର୍ଥ ଆମର ଇଣ୍ଡିଆନ ଷ୍ଟେଟ୍ସ ମାନେ, ସେଣ୍ଟ୍ରାଲ ଇଣ୍ଡିଆନ ଷ୍ଟେଟ୍ସ ମାନେ ହିଟ୍ ୱେଭ୍ କଣ୍ଡିସନରେ ରହିଛନ୍ତି, କିନ୍ତୁ ସାଉଥ ଇଣ୍ଡିଆ ଷ୍ଟେଟ୍ସ ମାନେ କେରଳା, କର୍ଣ୍ଣାଟକା, ତାମିଲନାଡୁ ସେମାନେ ବହୁତ ବର୍ଷା ପାଉଛନ୍ତି। ନର୍ଥ ଇଷ୍ଟ ବି ବର୍ଷା ପାଉଛି। ତେଣୁ ଏଇ ଯୋଉ ପରିସ୍ଥିତି ଅଛି, ଲାଗୁଛି ଜୁନ 3 ପର୍ଯ୍ୟନ୍ତ ରହିବ। ଜୁନ 3 ପରେ ଧୀରେ ଧୀରେ ଆମର ଯୋଉ 27 ପରେ ଯୋଉ ଅନସେଟଟା ହବ କେରଳରେ, ସିଏ ଉପରକୁ ପ୍ରୋଗ୍ରେସ କରିବ। ଆଉ ସେତେବେଳେ ଆମେ ଆଣ୍ଟିସିପେଟ କରିବା ଯେ ଆମର ଯୋଉ ପଶ୍ଚିମା ବାୟୁର ପ୍ରଭାବ କମିବ। ତାହେଲେ ଆମେ ଆଣ୍ଟିସିପେଟ କରିବା ଯେ ଓଡ଼ିଶା ସେକେଣ୍ଡ ୱିକ୍ ଆଡେ ବର୍ଷା ପାଇବ। ଆପଣ ଯୋଉ କହିଲେ, ଏଇ ଯୋଉ ଅବପାତର ଯୋଉ ଇମ୍ପାକ୍ଟଟା, ଆର ଇମ୍ପାକ୍ଟଟା ବେଶୀ ହେଇଥାନ୍ତା ଯଦି ସେ ଇଷ୍ଟ ସେଣ୍ଟ୍ରାଲ ବେ ରେ ଫର୍ମେସନ ହେଇଥାନ୍ତା, କାରଣ ସିଏ ବହୁତ ବେଶୀ ସମୟ ସମୁଦ୍ରରେ ରହିକି ଆହୁରି ଟାଣିଥାନ୍ତା। ବର୍ତ୍ତମାନ ସେ ଫର୍ମେସନ ହଉଛି almost close to Myanmar coast. ସେ ତଥାପି କିଛିଟା ସକ୍ ଦବ ମନସୁନ ଫ୍ଲୋ କୁ, କିନ୍ତୁ ମନସୁନ ଫ୍ଲୋ ମୋର ମତାମତ ଯେ ଏଇ ସକ୍ ରୁ ବହୁତ ଜଲ୍ଦି ରିଭାଇଭ କରିଯିବ ଆଉ 27 ତାରିଖ ଦିନ ଅନସେଟ୍ ହବ କେରଳରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।